ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। କାଲି ଅବପାତ, 25ରେ ବାତ୍ୟା, 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ନେବ ରୂପ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା। ଓଡ଼ିଶାରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। କରଞ୍ଜିଆ, ଧାମନଗର ଏବଂ ବଡ଼ଚଣାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦମଦାର ପ୍ରଚାର। ଚିଲିକା ଓ ମାହାଙ୍ଗାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ କଲେ ଟାର୍ଗେଟ। ଦେବଗଡ଼ରେ ରୋଡ୍ ଶୋ କଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନିମାପଡ଼ା, କାକଟପୁର ଏବଂ ନିଆଳି ବାଲିକୁଦାରେ ଜନସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ବିରୋଧୀଙ୍କୁ ପଡ଼ିବ ମହଙ୍ଗା। ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ସରକାରୀ କର୍ମଚାରୀଙ୍କୁ ବି ବିଏସ୍କେୱାଇରେ କରାଯିବ ସାମିଲ। ଭିଡିଓ ମାଧ୍ୟମରେ ସୂଚନା ଦେଲେ ଭିକେ ପାଣ୍ଡିଆନ। ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡି ଦିଦି, ଆଶାକର୍ମୀ ବିଏସ୍କେୱାଇ ନବୀନ କାର୍ଡ ମିଳିବ ତାଙ୍କୁ। ଆଜି ରାଜ୍ୟରେ ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 25 ତାରିଖରେ ପୁରୀ, କଟକ, ଭୁବନେଶ୍ୱର ସମେତ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ହେବ ମତଦାନ। 94.48 ଲକ୍ଷ ଭୋଟର କରିବେ ମତଦାନ। ଯୁବ ଭୋଟର ହେଉଛନ୍ତି 21%, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ।